ଭାଇ ସାମ୍ନାକୁ କେବେ ଯାଇନଥିଲି। ଠିକ ନାଟକରେ ଭାଇର ମୋର ସାଙ୍ଗ ହେଇକି ବାହାରିଲୁ। କଣ ଭୁଲ ହେଇଯିବ ଯଦି କଣ ହବ, ତଳକୁ ଆସିଲେ ବାଡେଇ ହବ, ସେଥିପାଇଁ ଡର ଲାଗେ। ଭାଇ ବାଡେଇବ, କିନ୍ତୁ ମୋ କ୍ଷିତୀଶ ବାଜେଇଛି। ବୋଉଲୋ ବୋଉ ନାଟକରେ ବାଜିଥିଲା ଥରେ। ଆଉ ବାଜି ଯାଇଥିବ ଯଦି ଆସିକି ମୋ କାନ ପାଖରେ କହିଦବ, ମୋର ବାଜିଯାଇଛି, ମୋର ବାଜିଯାଇଛି, ଧନ କିଛି ହେଇନି ତ, କିଛି ହେଇନି ତ, ତୁ ଠିକ ଅଛି ତ, କିଛି ହେଇନି ତ? କାମ ଚଲା, ତାପରେ ଦେଖିବା କଣ। ବହୁତ ଗରମ ଲାଗେ ଭାଇ ତା ଭିତରେ। ହଁ, ଝାଳ ନାଳ ଏକାକାର ହେଇଯାଇଥିବ ତା ଭିତରେ। ଯୋଉମାନେ ଆମକୁ ଈର୍ଷା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଆମ ଚାରି ଭାଇ ଏମିତି ଆମ ଯୋଡିକି ଦେଖିଲେ ଲୋକ ଈର୍ଷା କରନ୍ତି, ମୁଁ ଜାଣିନଥିଲି। ଯାହା ଈର୍ଷା କରନ୍ତୁ, ଆମେ କଳାକାର, ଆମେ କାମକୁ ଦେଖିବୁ, ଟଙ୍କା ତ ମିଳିବ। ସମସ୍ତେ ପେଟ ପାଇଁ ଆସିଛନ୍ତି ଯାତ୍ରା ପାଇଁ, ନାଟକ କରିବେ, ପଇସା ନେବେ, କରନ୍ତି। ଆମ ସକ୍ଷମ ଅନୁସାରେ ଆମେ ଯଦି ଦରମା ପାଇବୁ, ଠିକ କାମ ଚାଲିବ।
କେମିତି ଲାଗୁଛି?
ବଢିଆ ଲାଗେ। ଆମେ ବସ୍ତାରେ ଥିଲୁ, ବସ୍ତାରେ ସାରିକି କଟକ କ୍ୟାମ୍ପ ହେଲା। କଟକରେ 3 ଦିନରେ ଲୋକ ତ ଭରପୁର ଅଛନ୍ତି, ବହୁତ ଖୁସି ଲାଗୁଛି। ଆଶା ଅଛି ଏମିତି ନାଟକକୁ ସମସ୍ତେ।
ଆମେ ଦେଖୁଛୁ ପିୟୁଷଙ୍କ ସହିତ ଆପଣଙ୍କର ରହିଛି ସିନ୍, ବହୁତ ଗୁଡା ସିନ୍ ରହିଛି, ଯୋଉଟା ଆପଣ ତୁମ ବଜରଙ୍ଗୀ ନାଟକରେ ଆପଣ ଛୋଟ ବଜରଙ୍ଗୀ।
ଭାଇ ସାମ୍ନାକୁ କେବେ ଯାଇନଥିଲି। ଠିକ ନାଟକରେ ଭାଇର ମୋର ସାଙ୍ଗ ହେଇକି ବାହାରିଲୁ। ବହୁତ ଡର ବି ଲାଗୁଛି। ଡର ଲାଗିବନି? ସବୁ ପରେ ଭାଇର ମୋର ତଳେ ଗୋଟେ ଭାଇକେ ଉପରେ, ଭାଇ ସହିତ ମୁଁ ଡାଇଲଗ କହିଲା ବେଳେ ମୋ ଗୋଡ ହାତ ଥରେ। ମତେ ନିଜକୁ ବହୁତ ଭୟ ଲାଗେ, କଣ ଭୁଲ ହେଇଯିବ ଯଦି କଣ ହବ, ତଳକୁ ଆସିଲେ ବାଡେଇ ହବ, ସେଥିପାଇଁ ଡର ଲାଗେ। ନା, ବାଡାଇ ନାହିଁ, ମନରେ ଗୋଟେ ଭୟ, ସେଇ ଭୟଟା ଥାଏ।
କେବେ କେବେ ମ୍ୟାନେଜ କରିଦିଅନ୍ତି ଭାଇ?
ହଁ, ଭୁଲ ହେଇଗଲେ ମ୍ୟାନେଜ ତ ନିହାତି। ଭୁଲ ତ ହେଇନି, ଯୋଉଠି ବେଳେ ବେଳେ ହେଇଯାଏ, ଭାଇ ସେଠି ମ୍ୟାନେଜ କରିଦିଏ।
ଯାତ୍ରା ଆମେ ଦେଖୁଛୁ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଆପଣ। ଏଇଠି ଯାତ୍ରା ସାରିକି କେମିତି ସୋସିଆଲ ମିଡିଆରେ ଏତେ ଭିଡିଓ କରୁଛନ୍ତି?
ଏଇ ସମୟ ମିଳିଲେ ସକାଳ ବେଳା, ନହେଲେ ଖରା ବେଳେ ଖାଇକି ଶୋଇକି ଉଠିଲା ପରେ 4ଟା ବେଳେ କିଛି ସମୟ ନଥିଲେ ଖେଳିଲୁ, ଯୋଉ ଭିଡିଓ କଲୁ ବସିକି ଆଉ।
ତୁମ ବଜରଙ୍ଗୀ ଯେମିତି ପୂର୍ବରୁ ବହୁତ ଭଲ ପାଇବା ମିଳିଛି, ଲାଗୁଛି କି ବୋଉଲୋ ବୋଉ ଆଉ ଏଟାକୁ ସେମିତି ଭଲ ପାଇବା ମିଳିବ?
ହଁ, ଆଶା ଅଛି, ତାଠୁ ଅଧିକା ଭଲ ପାଇବା ମିଳିଥାଇପାରେ। ଚାଲିଛି ଭଲ ପାଇବା, ଲୋକ ଦେଖିଲେ ହିଁ ନାଟକ କରିବେ।
ଭାଇ, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ, ଯୋଉଟା ପିୟୁଷ ଭାଇଙ୍କ ସହିତ ଆପଣଙ୍କର ଷ୍ଟେଜରେ ସେୟାର କରୁଛନ୍ତି।
ଭାଇର ମୋର ତ ସବୁ କମେଡି ଡାଇଲଗ ଅଛି। ଏଇ ଆମର ଗୋଟେ ଇମୋସନ ଡାଇଲଗ ଅଛି। ଭାଇ, ତୁ ବଡ ଲୋକ ହେଇଗଲୁ ବୋଲି ବଦଳି ଗଲୁ ନା? ମୋବାଇଲଟା ମାଗିଲୁ ବୋଲି ମତେ ମାଇଲୁ ଆଉ।
ଭାଇ, ଯେତେ ବର୍ତ୍ତମାନ ନୂଆ ନୂଆ କ୍ୟାମ୍ପ ଚାଲିଛି, ଏଟା ସେକେଣ୍ଡ କ୍ୟାମ୍ପ, କେତେ ନର୍ଭସ ଲାଗୁଛି ଯେହେତୁ ନୂଆ ନାଟକ?
ଡର ତ ନିହାତି ଲାଗିବ। ନର୍ଭସ ତ ମାନେ ପେଣ୍ଡାଲ ଚଢିଲା ପୂର୍ବରୁ ନର୍ଭସ ଲାଗିବ, କାରଣ ନୂଆ ନାଟକ, ଆମେ ଏତେ ରିହର୍ସାଲ ବହୁତ ମାନେ ଡିଲେ ହେଇଗଲା ଆମର ନାଟକ ହବା, 10 ଦିନ ଛୁଟିରେ ରହିଗଲୁ। ଏଇ ଯୋଉ ମନର ଭୟ, ନାଟକ 4-5ଟା କ୍ୟାମ୍ପ ପରେ ପୁରା ଉଡିବ।
ଡାଇସ୍ ଭିତରେ ଆପଣଙ୍କୁ ଚାପିକି ଯୋଉ ରଖି ଦଉଛନ୍ତି କ୍ଷିତୀଶ ଭାଇ, ସେ ସିନ୍ ଟା କେତେ ଭୟଙ୍କର ଥାଏ ଆଉ କେମିତି ଲାଗେ ଦର୍ଶକଙ୍କୁ, ଯେତେବେଳେ ଦର୍ଶକଙ୍କ ରିଆକ୍ସନ କେମିତି ଥାଏ?
ରିଆକ୍ସନ ତ ଦର୍ଶକଙ୍କର ମୁଁ ଦେଖିପାରେନି, ମୁଁ ଡାଇସ୍ ଭିତରେ ଥାଏ। ବହୁତ ଗରମ ଲାଗେ ଭାଇ ତା ଭିତରେ। ହଁ, ଝାଳ ନାଳ ଏକାକାର ହେଇଯାଇଥିବ ତା ଭିତରେ, ମୋଡି ହେଇକି ପଡିଥିବ। ସେ ଡାଇସ୍ ଟା ଟେକିଲା ପରେ, ସେଇଠି ଡାଇସ୍ ଟା ଟେକିଦେଲେ ମତେ ଶାନ୍ତି ଲାଗେ, କିନ୍ତୁ ଲୋକ ଭାବନ୍ତି ମୁଁ ମରିଯାଇଛି, କିନ୍ତୁ ମତେ ଶାନ୍ତି ଲାଗେ ଡାଇସ୍ ଟା ଟେକିଦେଲା ପରେ। ଏ ଯୋଉ ଲାଇଟ୍ କି ଗରମ।
ଗୋଟେ ଜିନିଷ ହଉଛି, ଯେତେବେଳେ ଆମେ ଦେଖୁଛୁ ଯାତ୍ରାରେ ପିଟୁ ପିଟୁ ବାଡେଇ ଦେଇଥିଲେ, ଭାଇ ବାଡେଇଛନ୍ତି?
ଭାଇ ବାଡେଇ ନାହିଁ, କିନ୍ତୁ ମୋ କ୍ଷିତୀଶ ବାଜେଇଛି। ବୋଉଲୋ ବୋଉ ନାଟକରେ ବାଜିଥିଲା ଥରେ। ଆଉ ବାଜି ଯାଇଥିବ ଯଦି ଆସିକି ମୋ କାନ ପାଖରେ କହିଦବ, ମୋର ବାଜିଯାଇଛି, ମୋର ବାଜିଯାଇଛି, ଧନ କିଛି ହେଇନି ତ, କିଛି ହେଇନି ତ, ତୁ ଠିକ ଅଛି ତ, କିଛି ହେଇନି ତ? କାମ ଚଲା, ତାପରେ ଦେଖିବା କଣ।
କ୍ଷିତୀଶ କହିଲେ ଯେ ସେ ସମୟ ପାଇଲେ ବି ଅଲଗା ବାଟକୁ ଯାଇପାରନ୍ତି, ସେ ଅଲଗା ରହିଲେ କେମିତି ଲାଗିବ ଯେ?
କଷ୍ଟ ହବ, ଅଲଗା ରହିଲେ କଷ୍ଟ ହବ, କାରଣ ଆମେ 4 ବର୍ଷ ହେଲା ସାଙ୍ଗ ହେଇକି ଅଛେ। ଗୋଟେ ଭାଇ ଆମେ, ଗୋଟାଏ ଗାମୁଛା ଆମର, ଚାରି ଜଣଙ୍କର ଆମର ଗୋଟାଏ ଗାମୁଛା। ସେଠି ଗାମୁଛା ଟା ଅଲଗା ହେଲେ, ଖଣ୍ଡ ଖଣ୍ଡିଆ ହେଇଗଲେ ଭଲ ଲାଗିବନି।
ଚାହୁଁଛନ୍ତି କି ଯେ କ୍ଷିତୀଶକୁ ବୁଝେଇବେ ଯେ
ହଁ, ଆମେ ଏବେ ବି ବୁଝଉଛୁ। ସିଏ କହେ ଆମେ ଜାଣିଛୁ, ଆମେ ଜାଣିଛୁ କ୍ଷିତୀଶ ଭାଇ ଏମିତି ତାର କହିବ, ଆମେ ବୁଝେଇଦେଲେ ସେ ରହିଯିବ। ଏଇଟା ଫାଇନାଲ। ଦେଖାଯାଉ ବଡ ଭାଇ କଣ ନିଷ୍ପତ୍ତି ଏଥର
ଏଇ ଯୋଉ ଯୋଡି ବବଲୁ, ବିଶାଲ, ପିୟୁଷ, କ୍ଷିତୀଶଙ୍କର ଯୋଡି ବହୁତ ଲୋକ ଈର୍ଷା କରନ୍ତି। ଭାଇରାଲ କଳାକାର ଏମାନେ, ଭାଇରାଲ ବୋଲି ନାଟକ ତାଙ୍କୁ ମିଳୁଛି କି ପଇସା ମିଳୁଛି, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଯୋଉମାନେ ଆମକୁ ଈର୍ଷା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଆମ ଚାରି ଭାଇ ଏମିତି ଆମ ଯୋଡିକି ଦେଖିଲେ ଲୋକ ଈର୍ଷା କରନ୍ତି, ମୁଁ ଜାଣିନଥିଲି। ଯାଉ, ଈର୍ଷା କରନ୍ତୁ, ଈର୍ଷା କଲେ ହିଁ ଆମର ଆୟୁଷ ବଢିବ।
ଭାଇ, ସୋସିଆଲ ମିଡିଆରେ ବର୍ତ୍ତମାନ କ୍ଷିତି ସମସ୍ତଙ୍କୁ ପ୍ରାଙ୍କ କରୁଛନ୍ତି, ଆପଣଙ୍କ ପାଳି ପଡିଲେ ନା ପଡିନି?
ଲୋକଙ୍କ ଚର୍ଚ୍ଚାରେ ଆମେ ରହିବୁ। ନା, ପଡିନି, ମୋ ପାଳି ପଡିନି। ପଡିବ ନା ନାଇଁ ମୁଁ ଜାଣିନି, ତାକୁ ଦି ଥର ଯଦି କୋଉଦିନ ଗଳି ପଶିକି କରିଦବ।
ତେବେ କଣ ଯଦି ଧର ଆପଣ ହାବୁଡେ ପଡିବେ, ଆପଣ କଣ ଜାଣିଦେବେ ପୂର୍ବରୁ ନା ତା ପାଇଁ କଣ ପ୍ରସ୍ତୁତି କରିବେ?
ନାଇଁ, କିଛି ସେମିତି କିଛି ହେଇନି। ଯେବେ ହବ ମୁଁ ଜାଣିବି ଆଉ। ଏମିତି କିଛି ଆଲୋଚନା ହେଇନି ଆମ ବିଷୟରେ, ଏ ବିଷୟରେ କିଛି ଆଲୋଚନା ହେଇନି। ଆମେ ବସି କଣ୍ଟେଣ୍ଟ ତିଆରି କରୁ ରାତିରେ, କୋଉଠି କଣ କରିବା, କୋଉଠି କଣ କିଛି ତାର ବାହାର କରିକି ରଖିଥାଉ। ସେ ଇଣ୍ଟେଲିଜେଣ୍ଟ, ତାର ପ୍ରତିଟି କଥା କଥାରେ ସେ ଗୋଟେ ଯୋଉଠି ହେଲେ ଯାହା ହେଲେ ବାହାର କରିଦିଏ।
ଯେ ଲାଗେନି ଯେ ଅଧିକା ଟଙ୍କା ପାଇବା ଅଧିକା, ମାନେ ଆଉ କୋଉ ଯାତ୍ରା ପାର୍ଟିକୁ ଯିବା?
ଟଙ୍କା ତ ମିଳିବ, କିନ୍ତୁ କାମ ଆମେ କଳାକାର, ଆମେ କାମକୁ ଦେଖିବୁ, ଟଙ୍କା ତ ମିଳିବ।
ଆମ କଣ
ସମସ୍ତେ ପେଟ ପାଇଁ ଆସୁଛନ୍ତି ଯାତ୍ରା ପାଇଁ, ନାଟକ କରିବେ, ପଇସା ନେବେ, ଘରକୁ ଯିବେ। ଆମ ସକ୍ଷମ ଅନୁସାରେ ଆମେ ଯଦି ଦରମା ପାଇବୁ, ଠିକ କାମ ଚାଲିବ। ଟଙ୍କା ପାଇଁ ଯାତ୍ରା ପାର୍ଟି ଆସନ୍ତି, ଏଇଟା ଭୁଲ ଧାରଣା।
ଅଧିକା ଟଙ୍କା ପାଇଲେ କଣ ଯାତ୍ରା ପାର୍ଟି ଚେଞ୍ଜ କରିବା ଉଚିତ ନୁହଁ କି?
ସେଇଟା ତ ମୋ ସହିତ କେବେ ହେଇନି, ମୁଁ କହିପାରିବି। ମୋ ଭାଇ ଯେମିତି ମୁଁ ସେଇଠି, କିନ୍ତୁ ଏପର୍ଯ୍ୟନ୍ତ ମୋ ସହିତ, ପିୟୁଷ ଭାଇ, ଏପର୍ଯ୍ୟନ୍ତ ମୋ ସହିତ ସେମିତି ଘଟଣା କିଛି ଘଟିନି।
ଧନ୍ୟବାଦ।